ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ଅହଲ୍ୟା ଭଟ୍ଟ। ମୁଁ ଭୁବନେଶ୍ୱରରୁ ଆସିଛି, ବ୍ରହ୍ମେଶ୍ୱର ପାଟଣାରୁ।
ବ୍ରହ୍ମେଶ୍ୱର ପାଟଣା ନା? ବ୍ରହ୍ମେଶ୍ୱର ପାଟଣାରୁ ବ୍ରହ୍ମକ୍ଷେତ୍ର। ପୁଣି କହିବେ ବ୍ରହ୍ମଙ୍କର ଅନୁଭବର କଥା କ'ଣ କୁହନ୍ତୁ।
ମୁଁ ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲି, ମୁଁ ଏଇ ଡିସେମ୍ବର ମାସରୁ ତାଙ୍କ ପ୍ରତି ଗୋଟେ ଭାବଟା ଆସିଲା, ଭଲ ପାଇବାଟା ଏମିତି ଆସିଲା, ବିଶ୍ୱାସ ଆସିଲା। ମୁଁ ଜାଣିନଥିଲି ଯେ ତାଙ୍କର ଏତେ ଦୟା, ଏତେ କରୁଣା। ମୁଁ ସେଇଠୁ ମାନେ ଯେତେବେଳେ ଚ୍ୟାନେଲ୍ ଦେଖିଲା ପରେ ମୁଁ ସବୁ ମାସରେ ହିଁ ଆସୁଛି ମୁଁ ପୁରୀ, ମୁଁ କାଳିଆଙ୍କୁ ଦର୍ଶନ କରିବା ପାଇଁ। ମନରେ ଆସିଛି ମୁଁ ସବୁ ମାସରେ ମୁଁ ଯିବି ଆଉ କାଳିଆକୁ ଦର୍ଶନ କରିବି ଆଉ ଆସିବି। ଯେ ଏବେ 2 ଦିନ, 2 ସପ୍ତାହ ହେବ ମୁଁ ଆସିପାରୁନି, ମାନେ ହେଇଗଲାଣି 22 ତାରିଖ, ମୁଁ କେମିତି ଯିବି କାଳିଆ ପାଖକୁ, ମାନେ ଏତେ ବ୍ୟାକୁଳ ହେଉଥିଲି। ମୁଁ କହିଲି କାଳିଆ ତୋ ଡୋରି କେଉଁଦିନ ଲଗେଇବୁ, ମୁଁ ଯିବି, ମାସ ପୁରି ଆସିଲାଣି, ଆଉ ଅଳ୍ପ ଦିନ ହେଲେ ମାସ ପୁରିବ, ଆଉ ମୁଁ କେମିତି ଯିବି।
ଆଜି ଆସିଲେ?
ଆଜି କାଲି ରାତିଠୁ ଆସିଲେ।
ଆଉ ଗୋଟେ କଥା, ଇଏ ଗଲା ଆପଣଙ୍କର ଉତ୍ସାହ, ଭାରି ଖୁସି ହସିକି କହୁଛନ୍ତି ଭକ୍ତ। କହିବେ ପରା, ଆପଣ ଯେଉଁ କଥାଟି କହିଦେଲେ ତା ଭିତରେ ଗୋଟେ ଭଲ କଥାଟିଏ କହିଦେଇଛନ୍ତି। ମୁଁ ଜୟ ଜଗନ୍ନାଥ ଟିଭି ଦେଖି ମୋର ବିଶ୍ୱାସ ବଢ଼ିଛି ଏବଂ ଆପଣାର ଭାବ ବଢ଼ିଗଲା। ତେଣୁ ସେ ଆପଣାର ଭାବରେ ପ୍ରଭୁ ଆପଣଙ୍କୁ ଆପଣାର କରିନେଇଛନ୍ତି। ଏଇ କଥାଟି ହେଉଛି ଅନୁଭୂତିକି ଯିବା, କ'ଣ ଅନୁଭୂତି ଦିନର ଘଟଣା ଟିକେ କୁହନ୍ତୁ।
ମୋର ଝିଅର ମାନେ ଏମିତି ହେଲା, ତାର ଦେହ କ'ଣ ଖରାପ ହେଇଗଲା, ପଡ଼ିକିରି ସେ ସେନ୍ସଲେସ୍ ହେଇଗଲା। ତାପରେ ମାନେ ଜମାରୁ ଉଠିଲାନି, ତାକୁ ଟେକାଟେକି କରିକି ମେଡ଼ିକାଲ ନେଇଗଲେ। ମୁଁ ସେତେବେଳେ ବ୍ୟାକୁଳ ହେଇକି ଡାକୁଥାଏ, ପ୍ରଭୁ ମୋ ଝିଅର କ'ଣ ହେଇଗଲା, କାହିଁ ସେନ୍ସଲେସ୍ ହେଇଗଲା, କାହିଁ ଉଠୁନି, ଆଉ ତାକୁ କେମିତି ଟିକେ ନେଇକିରି କେମିତି ଭଲ କର। ମୁଁ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ପ୍ରଭୁ କାଳିଆ ଠାକୁରଙ୍କୁ ଡାକୁଥାଏ। ତାପରେ ମୋ ଝିଅ ମେଡ଼ିକାଲ ଗଲା, ଘଣ୍ଟା ଦେଢ଼ ଘଣ୍ଟା ପରେ ଯାଇକି ସେନ୍ସ ଆସିଲା। ତାପରେ ସେଇଠୁ ଘରକୁ ଫୋନ୍ ଆସିଲା ଯେ ଝିଅ ଠିକ୍ ହେଇଗଲା। ସେଇଠୁ ମୁଁ ଜାଣିଲି ଯେ ପ୍ରଭୁଙ୍କର ଦୟା ମୋ ପ୍ରତି ଏତେ ଜୋରେ ଅଛି। ମୁଁ ସେଇ ଦିନଠୁ ପୁରା ବିଶ୍ୱାସ କରିଛି, ମୁଁ ଯେଉଁ ମୁହୂର୍ତ୍ତରେ ପ୍ରଭୁଙ୍କୁ ଡାକିଛି ମୋ କଥା ଶୁଣନ୍ତି। ଆଉ ମୁଁ 4ଟା 4:30 ରାତିରୁ ଉଠେ, ଯେହେତୁ ମୁଁ ଗୋଟେ ଟିଚର୍ ଅଛି, ମୁଁ ସ୍କୁଲ ବାହାରିକି ଯିବି 4:30 ରାତିରୁ ଗାଧେଇକି, ଆମ ଜୟଗୁରୁ ଠାକୁରଙ୍କ ଦୀକ୍ଷିତ ଆମେ ଇଷ୍ଟବୃତ୍ତି ମନ୍ତ୍ର ନେଇକି ନାମ କରିକି ଇଷ୍ଟବୃତ୍ତି କରି ତାପରେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଇ ଦେଇଥାଏ। ଏପଟେ ପୂଜା ପାଠ କରୁଥାଏ, ସେପଟେ ଠାକୁରଙ୍କର ଭଜନ କୀର୍ତ୍ତନ ନମିତା ଅଗ୍ରୱାଲ ମାଆଙ୍କର ଶୁଣୁଥାଏ। ମୋତେ ଏତେ ଖୁସି ଲାଗୁଥାଏ। ତା ଭିତରେ ମୁଁ କେମିତି ଆଳତିଟା ଦେଖିବା ମନ ବ୍ୟାକୁଳ ଥାଏ, ଯେହେତୁ ମୋର 6:30ରେ ସ୍କୁଲ ଟାଇମ୍ ହେଇଯାଏ, ମୁଁ କେମିତି ଯିବି, ଆଉ ସ୍କୁଲ ଲେଟ୍ ହେଇଗଲେ ମାନେ ଗୁରୁମା ରାଗିବେ। ତେଣୁକରି ମୁଁ ଖାଲି ମାନେ ମୋବାଇଲରେ ବି ମୁଁ ବାଟ ସାରା ଦେଖି ଦେଖି ଯାଏ। ମାନେ ଏତେ ଭାବ ତାଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି ମୋର ଆସିଯାଇଛି। କାଲି ଦର୍ଶନ କରିନଥିଲି, ଆଜି କାଲି ରାତିରେ କହିଲି ମୁଁ ଆଜି ଦେଖିକି ଯିବି।
ଆପଣ ଯେତେବେଳେ ଦୟାର ଅନୁଭବଟିଏ କହିଲେ, କୃପାର ଅନୁଭବ କଥା କହିଲେ, ଦୟା କଥା ଯେଉଁ କଥାଟି କହିଲେ, ପୁଣି କୃପା ହେଲା ବୋଲି ଦର୍ଶନ ପାଇଲେ, ସିଏ ହିଁ ଚାହିଁବା ଆମ ପାଇଁ ନିହାତି ଆବଶ୍ୟକ। ଆମେ ଚାହିଁଲେ କିଛି ହେବନି। ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ। କେତେ ସମୟ ଦେଖନ୍ତୁ?
ମୁଁ ଭୋର 4:30ରୁ ଲଗେଇ ଦିଏ, 6ଟା ପର୍ଯ୍ୟନ୍ତ ଦେଖେ। ତାପରେ ସ୍କୁଲ ବାହାରିକି ଯାଏ, ପୁଣି 12:30ରୁ ଅନୁଭୂତି କାର୍ଯ୍ୟକ୍ରମ ଦେଖେ ସ୍କୁଲ ଆସିଲା ପରେ। ତାପରେ ପତାକା ଉତ୍ତୋଳନ ଦେଖେ, ଯେଉଁ ପତାକା ଲାଗି ଦେଖେ, ମାନେ 4:30ରେ ଲଗେଇ
ଏ ଯେଉଁ ସ୍କୁଲ କଥା କହିଲେ, ସ୍କୁଲ କଥା ଯେଉଁ କେଉଁ କ୍ଲାସ୍ ପିଲା ପଢ଼ୁଛନ୍ତି ଆପଣ?
ମୁଁ ମର୍ଣ୍ଣିଂ ସିଫ୍ଟରେ ରହିଛି, ନର୍ସରୀରୁ 3 କ୍ଲାସ୍ ପର୍ଯ୍ୟନ୍ତ ପିଲା ପଢ଼ୁଛନ୍ତି ଆମର।
ତାହେଲେ ଭଲ ବିଭାଗ, ଭଲ ପରିସ୍ଥିତିରେ ଆପଣଙ୍କୁ ଭଗବାନ ଦାୟିତ୍ୱ ଦେଇଛନ୍ତି। ଶୈଶବ ଅବସ୍ଥାରୁ ନର୍ସରୀ ଟୁ 3 କ୍ଲାସ୍ ପର୍ଯ୍ୟନ୍ତ ପିଲାମାନଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ ହେବ। ତାଙ୍କୁ ଟିକେ ଆପଣ ଅନୁପ୍ରାଣିତ କରନ୍ତୁ, ତାଙ୍କ ଗାର୍ଡ଼ିଆନମାନଙ୍କୁ, ଅଭିଭାବକମାନଙ୍କୁ। ଜୟ ଜଗନ୍ନାଥ ଟିଭିର ପ୍ରଭାବ ବାସ୍ତବରେ ଯେହେତୁ ଆପଣ ଶିକ୍ଷୟିତ୍ରୀ, ଆପଣ ନିଜେ ଅନୁଭବ ଯେଉଁଟା କରିଥିବେ ଅନ୍ୟମାନଙ୍କୁ କହିପାରିବା। ଆପଣ ଅଭିଭାବକମାନଙ୍କୁ କୁହନ୍ତୁ ଯେ ପିଲାମାନଙ୍କୁ ଟିକେ ଜୟ ଜଗନ୍ନାଥ ଟିଭି ପ୍ରତି ଅନୁପ୍ରାଣିତ।
ମୁଁ କୁହେ ପିଲାମାନଙ୍କୁ ସବୁ କୁହେ, ପ୍ରେୟାର କରିବ, ବାବା ମାଆଙ୍କୁ ପ୍ରଣାମ କରିବ, ସମସ୍ତଙ୍କୁ ଭକ୍ତି କରିବ, ଆଉ ମାନେ ଗୁରୁଜନ ଯିଏ ଆସିବେ ତାଙ୍କୁ ମାନେ ସମ୍ମାନ ଦେବ। ମୁଁ ବି ଏମିତି କୁହେ।
ଆପଣଙ୍କ ହାତରେ ପିଲାମାନଙ୍କର ଭବିଷ୍ୟତ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।